ଆହୁରି ସମସ୍ତଙ୍କର କମେଣ୍ଟ ଥିଲା, ପିଣ୍ଟୁ ଭାଇ କ'ଣ ପାଇଁ ଆସିନାହାନ୍ତି?
ପୁରୋଗାନ ଭବନ୍ତି ପୁତ୍ରାନ୍ ମହାଲକ୍ଷ୍ମୀ ସୁଖ ମାର୍କଣ୍ଡେୟ ପୁରାଣ ଦୁର୍ଗା ଯଥାଶୀଘ୍ର ବିବାହ କାର୍ଯ୍ୟ।
ବାହାଘରଟା ହେଇଯାଉ।
ମାର୍ଗଶିର ମାସ ଦେଢ଼ରେ ଖୋଜିକି
ମାନେ ଆଶୀର୍ବାଦଟା ରହିଲା, ବାହାଘରଟା ହେଇଯାଉ ଜଲ୍ଦି।
ଆଶୀର୍ବାଦ ବି ରହିଲା, ବାହାଘର ବି ହେଇଯିବ।
ମଗୁଶୁର ମାସ।
ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, କହିଦିଅନ୍ତୁ ନା, ସମସ୍ତେ ପଚାରୁଛନ୍ତି ଆଷାଢ଼ ମାସରେ ତ ଘର ପ୍ରତିଷ୍ଠା ହୁଏନି, କାହିଁକି କରୁଛ?
ଆଷାଢ଼ ମାସରେ ଘର ପ୍ରତିଷ୍ଠା ଏଥିପାଇଁ ହୁଏନି, ଆଜି ତାଙ୍କର ଅଶୌଚ ଥିଲା, ଅଶୌଚର 13 ଦିନ ଯୋଗୁଁ ସେଥିପାଇଁ ହେଲା। ଆଷାଢ଼ ମାସର ନହେଲେ ଘର ପ୍ରତିଷ୍ଠା ବାହୁଡ଼ା ପରେ ହୁଏନି ହେଲା। କିନ୍ତୁ ଏଟାର ନୀତି ନିୟମ କିଛି ନାହିଁ। ଅଶୌଚ କାମର 13 ଦିନ ଦିନ ସେଇଦିନ ହବ, ସେ ଦିନଟା ହେଉଛି ଶୁଦ୍ଧ। ସବୁ ଆଜିରେ ହେଇପାରିବ, ବାହାଘର ବି ହବ, ବାହାଘର ବି ହେଇପାରିଥାନ୍ତା। ମୁଁ କହିଛି ଆଜି ବାହାଘର ବି ହେଇପାରିଥାନ୍ତା, ମନା କଲେ ତାଙ୍କର।
ନହେଲେ ଆଜି ବାହାଘରଟା ବି କରିଦେଇଥାନ୍ତା ନା।
ବର୍ଷା ପୂଜାରେ ନାଚି ପାରିବେନି ବୋଲି ମନା କରିଥିଲି।
ବର୍ଷା ନାଚି ପାରିବେନି। ହଉ, ଆମେ ଭଲସେ ନାଚିବା ଏକାଥରେ, ବର୍ଷା ଛାଡୁ ବାହା ହବ।
ସେଇଟା ହଉଛି କଥା, ସେଇଟା ହିଁ ବୋଉଟା ଆସିଲା। ବୋଉଟା ଆସିବା ଅପେକ୍ଷାରେ ରହିଲେ ଆମେ ମାର୍ଗଶିର ମାସ।
ହଁ ଅଜୟ, କ'ଣ ମନ ଦୁଃଖ?
ନା। ବର୍ଷା ନେ ଭଲ।
ବର୍ଷା ହେଲେ ଭଲ ଖରାପ, ବର୍ଷା କୁଦିକିରି ପକାଉନାହାନ୍ତି, ବର୍ଷା ହେଲେ ଭଲ।
ସେଟା ଭଲ ତ, ସେଟା ଇଏଟା ଦଉନ।
ନା, ଏଇଟା ନେଇଥାଉ, ଏଇ ପତ୍ରଟା କହିଛନ୍ତି ଖାଇତେ, ତାହେଲେ ମଣିଷର ବାହାଘର ହବ।
ବାହାଘର ହବ ବୋଲି।
ମୋନାଲିସା ନାକି ଡ୍ୟାନ୍ସର ନାହିଁ, ମୋନାଲିସା ନାକି ଆମେ ଅଛି।
ତ ସାଙ୍ଗମାନେ, ବହୁତ ଜଣ କମେଣ୍ଟ ଆସିଛି ଆମର ଯେ ଏଇ ବର୍ଷା ଦିନେ ଘର ପ୍ରତିଷ୍ଠା ତ ଯୋଗ ନଥାଏ, ତ ଘର ପ୍ରତିଷ୍ଠା କାହିଁ କରୁଛନ୍ତି, ତ ଏମିତି ଭୁଲ କ'ଣ ପାଇଁ କରୁଛନ୍ତି? ତ ଯେହେତୁ ବଡ଼ ବାପା ମରିବାର ବର୍ଷିକା ଯାଇନି ବୋଲି ଆମର ଘର ପ୍ରତିଷ୍ଠା ହେଇପାରୁନଥିଲା। ତାପରେ ଗୋଟେ ବଡ଼ ବାପା ମୋର ମରିଗଲେ, ଡେଥ୍ କରିଗଲେ ଯେ ତା 13 ଦିନ ଭିତରେ ପୂଜା କରିପାରିବ 13 ଦିନରେ, ନହେଲେ ପୁଣି ବର୍ଷେ ୱେଟ୍ କରିବାକୁ ପଡ଼ିବ। ସେଇଥିପାଇଁ ଆମେ 13 ଦିନରେ ବହୁତ ଜଲ୍ଦି ପ୍ରିପାରେସନ୍ କରିକି ଆମେ ଘର ପ୍ରତିଷ୍ଠାଟି କରିଛୁ। ତ ସେଥିପାଇଁ ଆହୁରି ସମସ୍ତଙ୍କର କମେଣ୍ଟ ଥିଲା, ପିଣ୍ଟୁ ଭାଇ କ'ଣ ପାଇଁ ଆସିନାହାନ୍ତି? ତ ଆମେ ସଡ଼ନ୍ ଉପରେ ଯେଉଁ ଘର ପ୍ରତିଷ୍ଠାଟି କରିଛୁ, ତ 13 ଦିନ ଭିତରେ କ'ଣ ଆରେଞ୍ଜମେଣ୍ଟ କରିବୁ? ସେମିତି ପଇସା ବି ନାହିଁ, ଘର କାମରେ ସରିଯାଇଛି, ତ ଯାହାହେଲେ ବି ଖର୍ଚ୍ଚ ହେବ ଡାକିଲେ। ତ ସେଥିପାଇଁ କାହାରିକି ବି ଡାକିନୁ, ମାନେ କାହାରିକି ବି ଡାକିନୁ, କେବଳ ମୋ ମଉସା ଘର ଆସିଥିଲେ, ନହେଲେ କେହି ଆସିନାହାନ୍ତି। ତ ମଉସା ଘରେ ଆସିଥିଲେ ଯେହେତୁ ଆମ ଘର ପାଖରେ, ନହେଲେ ଆମେ କାହାରିକୁ ବି ଡାକିନୁ। ଖାଲି ମାନେ ମା ହଇରାଣ ହେଉଛନ୍ତି, ନୂଆ ଘରୁ ପୁରୁଣା ଘର, ପୁରୁଣା ଘରୁ ନୂଆ ଘର ହେଇକି ଦେହ ଖରାପ ହେଉଛି ବୋଲି ଆମେ ସଡ଼ନ୍ ଉପରେ ଘର ପ୍ରତିଷ୍ଠା କରିଦେଲୁ, ଯେମିତି ମା ଟିକେ ଏ ଘର ସେ ଘର ନ ହେଇକି ଦେହ ଖରାପ ନ ହଉ। ତ ସେଥିପାଇଁ ଆମେ କାହାରିକୁ ବି ଡାକିନୁ, କାରଣ ଜଲ୍ଦି ଜଲ୍ଦିରେ ହେଇଗଲା ନା, ଆଉ ଡାକିବାକୁ ଟାଇମ୍ କାହିଁ? ଆଉ ସେମିତି ସାଙ୍ଗେ ସାଙ୍ଗେ ଆମ ଘରେ ବୁଝିବା ପାଇଁ ସେମିତି ଥାଆନ୍ତେ, ବୁଝିବା ପାଇଁ ସେମିତି ନାହାନ୍ତି। ତ ପ୍ରିପାରେସନ୍ କରିବ କି ମୋର ତ ଯେତେ ହେଲେ ବି ଲୋକ ମୁଁ ଯଦି ଡାକିବି ଏବେ 1000 ବା 1200 ଲୋକ ନିହାତି, 1000 1200 ଲୋକ ପାଇଁ ମୁଁ ତ ପ୍ରିପାରେସନ୍ କରିପାରିବା ଦରକାର ନା ସଡ଼ନ୍ ଉପରେ। ତ ଯଦି ଆମକୁ ଟାଇମ୍ ମିଳିଥାନ୍ତା ମାସେ କି 2 ମାସ ପରେ ଆମେ ଘର ପ୍ରତିଷ୍ଠା କରିବୁ, ତ ଆରାମସେ ଆମେ କରିପାରିଥାନ୍ତୁ, ତ ସମସ୍ତଙ୍କୁ ଡାକି ପାରିଥାନ୍ତୁ। ଆଉ ସଡ଼ନ୍ ଉପରେ ଆମେ ସମସ୍ତଙ୍କୁ ଡାକି ପାରିଲୁନି, କାରଣ ଜଲ୍ଦି ଜଲ୍ଦିରେ ସବୁ ହେଇଗଲା।